ସମସ୍ତଙ୍କୁ ପ୍ରଣାମ, ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। I M Kalia ମୋର ହେଉଛି ପ୍ରଥମ ସିନେମା, ଲିଭଲିସ୍ ଏଣ୍ଟରଟେନମେଣ୍ଟର ପ୍ରଥମ ସିନେମା। ଆପଣମାନେ ସିନେମା ଦେଖନ୍ତୁ। ବାହୁଡ଼ାରେ ଆମେ 4 ତାରିଖରେ ରିଲିଜ୍ କରୁଛୁ। ଇଏ ଏକ ନିଆରା ଷ୍ଟୋରି, ଇଏ ଏକ ହେଉଛି କପି, କୌଣସି କପି ନାହିଁ ଏଥିରେ। ଆଉ ପୁରା ଏକଦମ ଷ୍ଟୋରିଟାକୁ ଆମେ ପୁରୀର ଗୋଟେ ପୁରୀ ସି ବିଚ୍ର ବାଲି ଉପରର କଥା, ଗୋଟେ ସେଣ୍ଟ ଆର୍ଟ ଉପରେ ହେଉଛି ସିନେମା। I M Kalia ଦୁଇଟାର ଶବ୍ଦ, ଗୋଟେ ହେଉଛି ଇଂଲିଶ, ଗୋଟେ ହେଉଛି ଓଡ଼ିଆ। ଇଏ ଭାରି କ୍ରିଟିକାଲ କଥା। ବହୁତ କ୍ୱେଶ୍ଚନ୍ ମୋ ପାଖକୁ ଆସିଛି ଏଥିରେ, I M କ'ଣ ପାଇଁ, କାଳିଆ କ'ଣ ପାଇଁ? I M ଏକ ଇଂଲିଶ ନାଁ, କାଳିଆ ଏକ ଓଡ଼ିଆ ନାଁ। ଆଉ ଓଡ଼ିଆ ହେଉଛି କାଳିଆ ଏକ ହେଉଛି ଜଣଙ୍କର ନାଁ, ଯିଏ ଜଗନ୍ନାଥ, ଯିଏ କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କାହା କିଛି ସିଏ ଜାଣେନି। କେବଳ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ତିଆରି କରିବା ସିଏ କେବଳ ସେତିକି ଜାଣିଛି, ସିଏ ହେଉଛି କାଳିଆ। ବାକି I M Kalia ଯିଏ ହେଉଛି ତାର ପରିଚୟ ଦେଉଛି, ଯିଏ ଗୋଟେ ଫରେନର୍, ଯାହାକୁ ଆମେ ହିରୋଇନ୍ ହିସାବରେ ନେଇଛୁ, ଜର୍ମାନରୁ ଆମେ ନେଇଛୁ ତାକୁ। ସିଏ ଯେଉଁ ଫରେନର୍, ସିଏ ହେଉଛନ୍ତି, ସେଥିପାଇଁ ତାର ନାଁ ହେଉଛି I M. I M କିଏ ନା ମୁଁ ହେଉଛି ଇଂଲିଶ ନାଁ, ଆଉ କାଳିଆ ହେଉଛି ମୁଁ ଏକ କାଳିଆ। ଇଏ ଏକ ଶବ୍ଦ ହରିବାବୁ ହରି, ସିଏ ତାର ହେଉଛି ତାର ଆକ୍ଟିଂରେ ହେଉଛି ସେଇଟା କରିଛି। ତାର ନିର୍ଦ୍ଦେଶନା ବି ହେଉଛି ପ୍ରଥମ ନିର୍ଦ୍ଦେଶନାଟା, ଆଉ ଭଲ କରିଛି।
ସାର୍, ଯଦି କହିବା ହରି ଭାଇକୁ ଆପଣ ନେଇଛନ୍ତି ମୁଖ୍ୟ ଭୂମିକାରେ, ହରି ଭାଇଙ୍କୁ କହିଲେ ଆଜିକା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଯେ ଜଣେ କମେଡ଼ିଆନ। ଏଇ ଚଳଚ୍ଚିତ୍ରରେ କେମିତି ରହିଛି? କିଛି ପାଥେଟିକ୍ ଅଛି ନା ଖାଲି କମେଡ଼ି?
ଆଜ୍ଞା ଶୁଣନ୍ତୁ, କିଏ କହିଲା ଆପଣଙ୍କୁ ହରି ହେଉଛି କମେଡ଼ିଆନ୍? ହରି ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ପାଠ ପଢ଼ୁଥିଲା, ମୋରି ଡିରେକ୍ସନରେ ସେ 8ଟା ହେଉଛି କାମ କରିଛି, ଥିଏଟର କରିଛି। ସିଏ ମଲ୍ଟି ଟ୍ୟାଲେଣ୍ଟ ହେଉଛି ପିଲା। ସିଏ କାନ୍ଦି ପାରିବ ଯେତିକି, ହସି ପାରିବ ସେତିକି, ହସେଇ ବି ପାରିବ ସେତିକି। ଆଉ ସିରୋ କମେଡ଼ିଠୁ ଆରମ୍ଭ କରିକି ଯେତେ ପ୍ରକାର ଆକ୍ଟିଂର ଯାହା ବି ଯାହା ଯାହା କଥା ଅଛି, ସବୁ ଦିଗକୁ ସିଏ ହେଉଛି କରିପାରିଛି, ମୁଁ ଜାଣିଛି। ସେଇଥିପାଇଁ ମୁଁ ପ୍ରଥମେ ତାକୁ ହିଁ ନେଇଥିଲି ଡିରେକ୍ସନ୍ ହିସାବରେ, ଆକ୍ଟର ହିସାବରେ, ଯେ ତୁ ଆକ୍ଟିଂ କରିବୁ, ତୁ ହିଁ ଡିରେକ୍ସନ୍ ଦେବୁ। କାହିଁକିନା ତାର ଷ୍ଟୋରି ଥିଲା, ତା ମାନସପଟର ସନ୍ତାନ ଥିଲା ହେଉଛି ତାର ଏଇ I M Kalia. ତେଣୁ ମୁଁ ତାକୁ ନିର୍ଦ୍ଦେଶନା ହିସାବରେ ବି ତାକୁ ଦେଇଥିଲି, ଆକ୍ଟିଂ ହିସାବରେ ବି ଦେଇଥିଲି। ଆପଣମାନେ ଯେଉଁଟା କହୁଛନ୍ତି ହରି କେବଳ କମେଡ଼ିଆନ୍, ତାହା ନୁହଁ।
ସାର୍, ପ୍ରଥମ ଫିଲ୍ମରେ ବିଦେଶିନୀଙ୍କୁ ନେଲେ କ'ଣ ପାଇଁ ସାର୍?
ହରି ଆମ ଷ୍ଟୋରି ଡିମାଣ୍ଡ କରୁଥିଲା କିଏ ଏକ ଫରେନରଟେ ଆସୁନ୍ ଏବଂ ହେଉଛି କାହାଣୀର କଥାକୁ ନେଇକି। ଓଡ଼ିଶାରେ ତ ବହୁତ ବି ହେଉଛି ହିରୋଇନ୍ ଥିଲେ। ଆମେ ତାଙ୍କୁ ନେବାର କାରଣ ହେଉଛି ଯେ ଆମ ଷ୍ଟୋରି ଡିମାଣ୍ଡ କରୁଥିଲା ଯେ ହେଉଛି ଗୋଟେ ଫରେନରକୁ ନେବା ପାଇଁ। ତେଣୁ ବହୁତ ଖୋଜିଛୁ, ଆମେ ବହୁତ ଖୋଜିଛୁ ଏବଂ ଆମେ ପାଇଲୁନି ସେଇ ପ୍ରକାରର କଥା। ସିଏ ଗୋଟେ ଥିଏଟର ଷ୍ଟୁଡେଣ୍ଟ। କିଏ ଆମର ଯେଉଁ ଫରେନରଟା, ଫରେନର ଯିଏ ଆମେ ହେଉଛି ଆମେ ଆଣିଲୁ, ସିଏ ଗୋଟେ ଥିଏଟର ଷ୍ଟୁଡେଣ୍ଟ। ଆମେ ତେଣୁ ତାଙ୍କର ଆକ୍ଟିଂଟାକୁ ଆମେ ବହୁତ ପରୀକ୍ଷା କରିଛୁ ଏବଂ ତାକୁ ଧରିକି ଆସିକି ହେଉଛି ଆମେ କରିଛୁ। ଷ୍ଟୋରିର ଡିମାଣ୍ଡ ଥିଲା ସେଟା।